ୱେଷ୍ଟଇଣ୍ଡିଜ୍ରେ ପହଞ୍ଚିଲେ ଭାରତୀୟ ଦଳର ଖେଳାଳି, ସାଙ୍ଗରେ ଯାଇନାହାନ୍ତି ଦୁଇ ମ୍ୟାଚ୍ ୱିନର ଖେଳାଳି। ହଁ ଫ୍ରେଣ୍ଡସ୍, ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଦଳକୁ ଟେଷ୍ଟ, ଦିନିକିଆ ଏବଂ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଖବର ଅନୁଯାୟୀ ଏହି ଗସ୍ତ ପାଇଁ ଭାରତୀୟ ଦଳର କିଛି ଖେଳାଳି ୱେଷ୍ଟଇଣ୍ଡିଜ୍ରେ ପହଞ୍ଚି ସାରିଛନ୍ତି। କୌତୂହଳର ବିଷୟ, ଟିମ୍ ଇଣ୍ଡିଆର କିଛି ଖେଳାଳି ଗତ ଗୁରୁବାର ଅଧା କାରିବିଆନ୍ ଦ୍ୱୀପକୁ ଚାଲି ଯାଇଥିଲେ। ବିସିସିଆଇ ଖେଳାଳିଙ୍କ ପାଇଁ ବିମାନରେ ଟିକେଟ୍ ନ ମିଳିବାରୁ ଏଭଳି ହୋଇଥିବା ଜଣାପଡ଼ିଛି। ଏହି କାରଣରୁ ପ୍ରଥମ ବ୍ୟାଚ୍ ଯାଇଥିବା ଖେଳାଳିମାନେ ଆମେରିକା, ଲଣ୍ଡନ ଏବଂ ନେଦରଲ୍ୟାଣ୍ଡ ଦେଇ ୱେଷ୍ଟଇଣ୍ଡିଜ୍ରେ ପହଞ୍ଚିବେ। ଅନ୍ୟପକ୍ଷରେ ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଯଥାକ୍ରମେ ପ୍ୟାରିସ୍ ଏବଂ ଲଣ୍ଡନରୁ କାରିବିଆନ୍ ଦ୍ୱୀପକୁ ଉଡ଼ାଣ କରିବେ। ଖବର ଅନୁଯାୟୀ ଉଭୟ ଖେଳାଳି ନିଜ ପରିବାର ସହିତ ଛୁଟି ଦିନ ପାଳନ କରୁଛନ୍ତି। ତେବେ ଉଭୟ ଖେଳାଳି କେବେ ୱେଷ୍ଟଇଣ୍ଡିଜ୍ରେ ପହଞ୍ଚିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ୱେଷ୍ଟଇଣ୍ଡିଜ୍ରେ ହେବାକୁ ଥିବା ସିରିଜ୍ କିଏ ଜିତିବ, ଇଣ୍ଡିଆ ନା ୱେଷ୍ଟଇଣ୍ଡିଜ୍? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।